ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମୁକାବିଲା ପାଇଁ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। କରୋନା ଭୂତାଣୁର ବ୍ୟାପକତାକୁ ଦେଖି ଆଜିଠୁ 30 ଜିଲ୍ଲା ଅର୍ଥାତ୍ ସମ୍ପୂର୍ଣ୍ଣ ଓଡ଼ିଶାକୁ ଲକଡାଉନ୍ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ମଙ୍ଗଳବାର ମଧ୍ୟରାତ୍ରରୁ ଆସନ୍ତା 29 ଯାଏଁ ଜିଲ୍ଲାଗୁଡ଼ିକ ଲକଡାଉନ୍ ରହିବ। ଏନେଇ ରାଜ୍ୟ ସରକାରଙ୍କ କରୋନା ଭୂତାଣୁ ସଂକ୍ରମଣ ସଚେତନତା କମିଟିର ମୁଖ୍ୟ ପ୍ରବକ୍ତା ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଲକଡାଉନ୍ ସମୟରେ ମେଡିକାଲ, କ୍ଲିନିକ୍, ପାଥୋଲାବ୍ ଓ ଔଷଧ ଦୋକାନ ଖୋଲା ରହିବ। ପୋଲିସ, ଅଗ୍ନିଶମ, ବିଦ୍ୟୁତ୍, ଓଡ୍ରାଫ୍ ଓ ପୌର କର୍ମଚାରୀ ଏହି କଟକଣାରୁ ମୁକ୍ତ ରହିବା ସହ କରୋନା ମୁକାବିଲାରେ ସାହାଯ୍ୟ କରୁଥିବା ସଂସ୍ଥା ପାଇଁ କଟକଣା ଲାଗୁ ହେବ ନାହିଁ। ଗ୍ରୋସରୀ, ଫଳ, କ୍ଷୀର, ପାଉଁରୁଟି, ବିସ୍କୁଟ, ପରିବା, ମାଛ ଓ ମାଂସ ବିକ୍ରି ହେବ। କ୍ଷୀର ବୁଥରେ କେବଳ କ୍ଷୀର ବିକ୍ରି ହେବ, କିନ୍ତୁ ଚା, କଫି ବିକ୍ରି ହେବ ନାହିଁ। ଲକଡାଉନ୍ ବେଳେ ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ ଖୋଲା ରହିବ ଏବଂ ଏଟିଏମ୍ ଗୁଡ଼ିକରେ ଟଙ୍କା ଭର୍ତ୍ତି ରଖିବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ବ୍ୟାଙ୍କରେ କର୍ମଚାରୀଙ୍କର ଉପସ୍ଥାପନା 10% ଭିତରେ ସୀମିତ ରହିବ। ପୋଲିସ କମିଶନର ପାସ୍ ପାଇଁ ନିର୍ଦ୍ଦେଶ ଦେବା ପରେ ଥାନାରେ ପାସ୍ ନେବାକୁ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ଏକାଧିକ ଲୋକ ପାସ୍ ପାଇବା ପାଇଁ ଥାନା ଆଗରେ ଧାଡ଼ିରେ ରହୁଥିବା ଦେଖିବାକୁ ମିଳିଛି। କେଉଁ କାରଣ ପାଇଁ ପାସ୍ ନେବେ, କେଉଁଠାରୁ କେଉଁଠିକି ଯିବେ, ତାହା ପଚାରି ବୁଝିଛନ୍ତି ଥାନା ଅଧିକାରୀ। ଅନ୍ୟପଟେ କରୋନା ସମ୍ପର୍କରେ ମିଥ୍ୟା ଖବର ସୋସିଆଲ ମିଡିଆରେ ପ୍ରଚାର କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ବଡ଼ ଆରିଆପଲ୍ଲୀ ଗାଁର ସି ଆରିଆ। କଟକଣାକୁ ସରକାର କଡ଼ାକଡ଼ି କରୁଥିବା ବେଳେ ସାଧାରଣ ଲୋକମାନେ ଏହାକୁ ପାଳନ କରିବା ଜରୁରୀ ହୋଇଛି।